ଆବେ ଶଳା ସବାଖିଆ କହିଲା ଏ ନୁଆଣିଆ ଘରେ ସେ କେମ୍ପିଟା ରହୁଛି। ସେ କେମ୍ପିର ଗୋଟେ ପୁଅ ହେଇଛି, ସେ ପୁଅଟା କୁଆଡେ ମୋରି ମୁହଁ ଭଳି ହେଇଛି। ଧନ୍ୟ ଲୋ କେମ୍ପି, ଗୋଟେ ବଲେ ଏକଦମ ଛକା। ତତେ ମାନିନେଲି ଲୋ କେମ୍ପି, ମୁଁ ତତେ ମାନିନେଲି।
ତୁ ଏଠିକି କାହିଁକି ଆସିଛୁ?
ଏ ଚିହ୍ନି ପାରୁଛୁ? ଚିହ୍ନି ପାରୁଛୁ ତାହେଲେ?
ଚିହ୍ନିବିନି କେମିତି? ତୋ ଭଳି ଗୋଟେ ବିଶ୍ୱାସଘାତକ ଭୁଲିଯିବି କେମିତି? କହ, ଏଠିକି କାହିଁକି ଆସିଛୁ?
ଏ କାହିଁକି ଏମିତି ହଉଛୁ? ଦେ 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 ଦେ, କଣ ଏମିତି ହଉଛୁ କହିଲୁ ଦେଖି?
ଆବେ ହେଇ! ତୋ ବେଳ ଖରାପ ପଡ଼ିଲାଣି। ମୁଁ ତୋତେ ଛାଡ଼ିବିନି ବେ ବୀରପାନ।
ରେଡି, ରେଡି।
ତୋତେ କୋର୍ଟର କାଠଗଡ଼ାକୁ ଘୋଷାଡ଼ି ଦେବି, ତୋ ଦେହରେ ଏ ମାଟିଆ ବର୍ଦ୍ଦିଟା ଖୋଲିଦେବି।
ଆଲୋ, ଏତେ ସୁନ୍ଦରିଆ ଝିଅଟା, ତୋ ଚଣ୍ଡୀ ରୂପ ମୋଟେ ଭଲ ନୁହଁ। ମୁଁ କାହିଁକି ଆସିଥିଲି ଜାଣିଛୁ? ଯାହା ଦେଇଥିଲି ତାହା ନବା ପାଇଁ।
ମାନେ?
ମାନେଟା ବୁଝିପାରୁନୁ? ସବାଖିଆ କହିଲା ତୋର ଗୋଟେ ପୁଅ ହେଇଛି, ସେ ପୁଅଟା କୁଆଡେ ମୋରି ମୁହଁ ଭଳି ହେଇଛି। ତା ମାନେ ସେ ପୁଅଟା ମୋ ପୁଅ। ଦେ।
ପୁଅ ବୋଲି କହିବା ପାଇଁ ତୋତେ ଟିକେ ଲାଜ ଲାଗୁନି?
ଆଲୋ, କାହିଁକି ବା ଲାଜ ଲାଗିବ?
ଆବେ ଆଇନର ବର୍ଦ୍ଦି ପିନ୍ଧି ଗୋଟେ ଅସହାୟ ଝିଅର ଜୀବନ ନେଇ ସାରିବା ପାଇଁ ତୁ ପୁଣି ଆସିଛୁ ପୁଅ ବୋଲି କହିବା ପାଇଁ। ଛି ଛି ଛି!
ଆଉ ତୁ କଣ ଭାବୁଛୁ ବା? ଆଉ ତୁ କଣ ଭାବୁଛୁ, ତୋ ପୁଅକୁ ବାପର ପରିଚୟ ଦେବା ପାଇଁ ଆସିଛି? ନାଇଁ ବା, ତୋରି ସାମ୍ନାରେ ମୁଁ ତାକୁ ମାରିଦେବି।
ନାଇଁ ବୀରବାନ।
ହଁ, ଭାଗବତରେ ପରା ଅଛି, ଯେ ହେଲା ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି। Ready ready. ଆଉ ତା ନହେଲେ ସେ ଛୁଆଟାକୁ ନେଇ ତୁ କୋର୍ଟର କାଠଗୋଡ଼ା ପର୍ଯ୍ୟନ୍ତ ଯିବୁ। ମୋ ଦେହରୁ ଏ ବର୍ଦ୍ଦି ହଲେଇ ଦବୁ।
ନାଇଁ।
ସେମିତି ଭୁଲ କାମ କରିବା ଲୋକ ଏ ଇନ୍ସପେକ୍ଟର ବୀରାପାନ ରେଡ୍ଡି ନୁହେଁ।
ମୋ ପୁଅର ତୁ କିଛି କରନା। ଏଇ ଶୁଣ, ମୋ କଥା ଶୁଣ, ତୁ କିଛି ବି କରନା, ମୋ ପୁଅର କିଛି କ୍ଷତି କରନା।
କଣ କହୁଛୁ ବା? ତୋରି ପୁଅକୁ ମୁଁ ତୋରି ସାମ୍ନାରେ କଂସ ଭଳି କଚାଡ଼ି କଚାଡ଼ି ମାରିବି। ଭାଇରେ, ଆରେ ମୋ ପୁଅ କାନ୍ଦୁଛି।
ଏ ଦୌଡ଼ି ଆସ, ଏ ଦୌଡ଼ି ଆସ, ମୋ ପୁଅକୁ ବଞ୍ଚା। ଏ ବୀରପାନଟା ମୋ ପୁଅଟାକୁ ମାରିଦବ। ଏଇ, ଭଲରେ କହୁଛି, ମୋ ପୁଅଟାକୁ ଛାଡ଼ିଦେ, ତା ନହେଲେ ଚିତ୍କାର କରି ମୁଁ ସମସ୍ତଙ୍କୁ ଡାକ ପକେଇବି।
ଆଲୋ, ଡାକ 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 ଡାକ। କାହାକୁ ଡାକିବା କଥା ଡାକ, ହେଲେ ତୋ ଡାକ କେହି ଶୁଣିବେନି ଲୋ। କାହିଁକି ଜାଣିଛୁ? ଆଦିବାସୀ ମାନେ ହାଣ୍ଡିଆ ପିଇ ଗାଁ ଠାକୁରାଣୀ ପାଖରେ ମାଦଳ ବଜେଇ ନାଚୁଛନ୍ତି ଲୋ।
ଦାଦା, ହେ, ଆରେ ହେ।